ଦିଦି ମୋତେ ଗୋଟେ ଗୀତ ଆସିଲାନି ଯେ ସେ ମୋ ତଣ୍ଟିକି ଧରିକି ତଳକୁ କଚିଦେଲେ।
ଶୁଣିଲେ ତ, ଡରି ଡରି ଦିଦିଙ୍କ କଳା କାରନାମାକୁ କେମିତି ବଖାଣୁଛି ଏଇ କୁନି ଝିଅ। ଖାଲି ବଖାଣୁଛି ତାହା ନୁହେଁ, ବରଂ ଦିଦିଙ୍କ କଥା କହିଲା ବେଳକୁ ଡରିକି ଗୋଟା ପଣି ବରଡ଼ ପତଳା ପରି ଥରୁଛି। ଡରିବନି ବା କାହିଁକି? ଗୀତ ଆସିଲାନି ବୋଲି ଦିଦି ଯଦି ତଣ୍ଟି ଚିପିଦେବେ, ତେବେ ପିଲାମାନେ କରିବେ କ'ଣ?
ମିଶାଣ ଫେଡ଼ାଣ ଆସିଲାନି ବୋଲି ଦିଦି 5 ଟଙ୍କା ବାଟେ।
ଏ କୁନି ଝିଅର କଥା ବି ଶୁଣନ୍ତୁ। ମିଶାଣ ଫେଡ଼ାଣ ଆସିଲାନି ବୋଲି ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ପାଞ୍ଚଣରେ ବାଡ଼େଇ ପକେଇଲେ ଦିଦି। ଥରେ ଚିନ୍ତା କରନ୍ତୁ, ଏତେ କୁନି ବୟସରେ ସ୍କୁଲକୁ ଏମାନେ ପାଠ ପଢ଼ିବାକୁ, ଶିଖିବାକୁ ଆସୁଛନ୍ତି। ହେଲେ ପାଠ ନ ଆସିଲେ ବୁଝାଇବା ପରିବର୍ତ୍ତେ ଦିଦି ଯଦି ଏମିତି ମାରିବେ, ତେବେ ପିଲା ସ୍କୁଲ ଆସିବେ କେମିତି?
କଣ କରିଥିଲ ତମକୁ ଦିଦି ବାଡ଼େଇଲେ?
ଗୋଟେ ଘଣ୍ଟା ଯେ ଗୋଟେ ଭୁଲ କରିଦେଲି ବାଡ଼ା।
କେତେ ଜୋରେ ବାଡ଼େଇଲେ ଦିଦି ତମକୁ?
ଜୋରସା।
ଅଭିଯୋଗ ଏତିକିରେ ସରିନି, ବରଂ ଏଇ କୁନି ପୁଅକୁ ଦିଦି ଏମିତି ମାରିଛନ୍ତି ଯେ ସେ ଫଟୋ ବି ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଅନୁମାନ କରିପାରୁଥିବେ କେତେ ଜୋରରେ ଦିଦି ମାରିଛନ୍ତି ପିଲାମାନଙ୍କୁ। ସ୍ଥିତି ଏମିତି ହେଲାଣି ଯେ ଏମାନଙ୍କ ଭୟରେ ସ୍କୁଲ ଆସୁନାହାନ୍ତି ପିଲା।
ଏଠାରେ ପ୍ରଧାନ ଶିକ୍ଷକ ହେଲେ ନିରୁପମା ଜେନା। ସେମାନେ ପିଲାଙ୍କୁ ଏତେ କଠୋର ଦଣ୍ଡ ଦେଉଛନ୍ତି, ଯାହାଦ୍ୱାରା କି ପିଲାମାନେ ଡରିକି ଭୟଭୀତ ହେଇକି ସ୍କୁଲ ଯିବା ପାଇଁ ମନା କରୁଛନ୍ତି। ସ୍କୁଲ ଯିବା ପାଇଁ ବି କହିଲେ ସେମାନେ କାନ୍ଦୁଛନ୍ତି।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଏଇ ନାରା ଦେଉଛନ୍ତି ରାଜ୍ୟ ସରକାର। ନାରା ନୁହେଁ, ବରଂ ସବୁ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ବି ଘୋଷଣା କରାଯାଇଛି। ହେଲେ ସ୍କୁଲରେ ଭୟଙ୍କର ମାଡ଼ ହେଉଥିବା ଅଭିଯୋଗ ସହିତ ମାଡ଼ ଡରରେ ସ୍କୁଲକୁ ପିଲାମାନେ ଆସୁନଥିବା ଅଭିଯୋଗ ହୋଇଛି। ନୟାଗଡ଼ ରଣପୁର ବ୍ଲକର ଧମଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଏନେଇ ଧମଡ଼ା ଗ୍ରାମବାସୀ ରଣପୁର ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। ଗୋଟିଏ ପଟେ ସରକାର କହୁଛନ୍ତି ପିଲାମାନେ ନିର୍ଭୟ ବାତାବରଣରେ ପାଠ ପଢ଼ିବେ, ତେଣୁ ସ୍କୁଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଗଲା। ହେଲେ ସବୁ ନିୟମକୁ ଫୁ କରିଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଗାଁ ଲୋକଙ୍କ କହିବା ଅନୁସାରେ ଦିଦି ଠିକ୍ ସମୟରେ ସ୍କୁଲ ଆସନ୍ତି ନାହିଁ, ବରଂ ମନ ଇଚ୍ଛା ପିଲାଙ୍କୁ ବାଡ଼ାନ୍ତି। ତେଣୁ ସ୍କୁଲ ଯିବାକୁ ଡରିଲେଣି ପିଲା। ଗାଁ ଲୋକଙ୍କ ଅଭିଯୋଗକୁ ନେଇ ଦିଦି କହିଛନ୍ତି, ମୁଁ ପିଲାଙ୍କୁ ହାତରେ ଆଉ ଡଷ୍ଟରରେ ବାଡ଼େଇଛି, କୌଣସି ପିଲା ମୋର ଶତ୍ରୁ ନୁହନ୍ତି।
ନାଇଁ, ଆଉ କାହାକୁ ତ ଆଉ ବାଡ଼ିଆ ହେଇନି। ମୁଁ ଖାଲି ପଞ୍ଚମ ଶ୍ରେଣୀର ପିଲାଟାକୁ ଇଏ କଲି। ଆଉ ଯେଉଁ ବାଡ଼େଇଥିଲି, ଯାହାର ଗାର୍ଡ଼ିଅନ କହୁଛନ୍ତି, ଆଉ ସେଦିନ ବି ମୋତେ ବହୁତ ସେ ଗାଳି ମନ୍ଦ କରିଛନ୍ତି ଅଭଦ୍ର ଭାଷାରେ। ମୁଁ ସେଇଠି ପଢ଼ଉଥିଲି, ସେଇଠି ଡଷ୍ଟରଟା ସେଇଠି ଆପଣ ଦେଖନ୍ତୁ। ଯେହେତୁ ସେ ମୋର ଶତ୍ରୁ ନୁହଁ, ଛୋଟ ପିଲା ଯେଉଁ ସମସ୍ତେ ସେ ମୋ ପିଲା ବୋଲି ମୁଁ ଭାବେ।
ସେପଟେ ପୁରା ଘଟଣାରେ ରଣପୁର ବ୍ଲକ ଶିକ୍ଷାଧିକାରୀ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ପିଲାଙ୍କୁ ମାଡ଼ ମାରିବା ସମ୍ପୂର୍ଣ୍ଣ ବେଆଇନ। ଘଟଣାର ତଦନ୍ତ କରାଯାଉଛି, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ପ୍ୟାରେଣ୍ଟସ୍ ମାନେ 4-5 ଜଣ ଆସିଥିଲେ, ସେମାନେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ଆଉ ମୁଁ ଆଜି ଆମର BRCC madam ଏବଂ ଆମର CRCCକୁ ପଠେଇଛି। 2 ଜଣ ଯାଇଛନ୍ତି ସେ ସ୍କୁଲ ଭିଜିଟ୍ କରିକି, ସେ ଆସିକି ରିପୋର୍ଟ ଦେଲା ପରେ ତାପରେ ମୁଁ ଆପଣମାନଙ୍କୁ କହିବି।
ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯିବା ପରେ ବି କେମିତି ଅତି ନିର୍ଦ୍ଦୟ ଭାବରେ ପିଲାଙ୍କୁ ଏମିତି ଦିଦି ମାରିଲେ? ଛୋଟ ପିଲାଙ୍କର କିଛି କ୍ଷତି ହୋଇଥିଲେ ସେଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ଉଠିଲାଣି ପ୍ରଶ୍ନ। ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଟିଭି।